ସତ୍ୟବ୍ରତ ପଣ୍ଡା।
କେଉଁଠୁ ଆସିଛନ୍ତି?
କଟକ ତେଲାମପେଟ।
ଆଜି ଆସି ପହଞ୍ଚିଗଲେ ପୁରୀରେ, ହାତରେ ଗୋଟେ ନଡ଼ିଆ।
ଆଜ୍ଞା, ଭଗବାନ କାଳିଆକୁ ସମର୍ପଣ କରିବା ପାଇଁ ନଡ଼ିଆଟି ଧରି ଆସିଛି। ରାତି 1ଟାରୁ ବ୍ୟାରିକେଡ଼ରେ ଲାଇନ୍ ଲଗେଇଥିଲି। ବର୍ତ୍ତମାନ ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି।
ନଡ଼ିଆଟିଏ ଆଣିଛନ୍ତି, କାଳିଆକୁ ସମର୍ପଣ କରିବେ, ନିଜେ ବି ସମର୍ପିତ ହେବେ?
ନିଶ୍ଚିନ୍ତ, ନିଜେ ବି ସମର୍ପିତ ହୋଇଛି, ଆମ ପରିବାର ବି ସମର୍ପିତ ହୋଇଛି କାଳିଆ ପାଖରେ।
ଜଗନ୍ନାଥଙ୍କ ପାଖରେ ପରିବାର ସହିତ ଆପଣ ଆଉ ଯାହା ବି ଦ୍ରବ୍ୟ ଆଣନ୍ତି ସମର୍ପି ଦିଅନ୍ତି। ଏ ସମର୍ପଣ ଭାବ ଆସେ ଆପଣଙ୍କର ହଠାତ୍ ନା କିଏ ପ୍ରଭୁ ଦିଅନ୍ତି?
ଇଏ ତ ପ୍ରଭୁଙ୍କ ଆଶୀର୍ବାଦ ଲାଗି ରହିଛି। ଏମିତି ବହୁତ ବିପଦରୁ ଭଗବାନ ମଧ୍ୟ ଆମକୁ ରକ୍ଷା କରିଛନ୍ତି। ଆଜି କାଳିଆ ପାଇଁ ନଡ଼ିଆଟି ନେଇ ଆସିଛି।
ବହୁତ ବିପଦରୁ ଉଦ୍ଧାର କରିଛନ୍ତି, ସେଇଥିପାଇଁ ଆଖି ଛଳଛଳ ହେଇଯାଉଛି ଆପଣଙ୍କର। ତେଣୁ ବର୍ଷ ଆରମ୍ଭରୁ ଚାଲି ଆସିଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣଙ୍କ କୃପା କରୁଣାରୁ ମୁଁ ବଞ୍ଚି ଯାଇଛି। ହଉ କୁହନ୍ତୁ, ଅନୁଭୂତି ଯଦି ରଖିଛନ୍ତି କୁହନ୍ତୁ ଗୋଟେ ଅନୁଭୂତି।
ଅନୁଭୂତି କହିବା ପୂର୍ବରୁ ସର୍ବପ୍ରଥମେ ଇଂରାଜୀ ନବବର୍ଷରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସର୍ବପ୍ରଥମେ ମୋ ମା' ବର୍ତ୍ତମାନ ଟିଭି ଦେଖୁଛି, ତାଙ୍କୁ ପ୍ରଣାମ ଜଣାଉଛି ଏବଂ ଜଗତର ଜଗନ୍ନାଥଙ୍କୁ ସମର୍ପଣ କରି ମୋ ଅନୁଭୂତି ଆରମ୍ଭ କରୁଛି। 2019-20 ମସିହା କଥା କହୁଛି। କରୋନା ମହାମାରୀ ସମୟରେ ହଠାତ୍ ମୋ ବାପାଙ୍କ ଦେହ ଅସୁସ୍ଥ ହୋଇଗଲା। ସମସ୍ତେ ଗ୍ରାମରେ ଭାବିଲେ ବାପାଙ୍କୁ କରୋନା ହୋଇଅଛି, କିନ୍ତୁ କାଳିଆର ଆଶୀର୍ବାଦରୁ ବାପାଙ୍କୁ ସେ ଘଣ୍ଟ ଘୋଡ଼ାଇ ରଖିଥିଲେ, କରୋନା ହୋଇନଥିଲା। ହଠାତ୍ ବାପାଙ୍କର 4-5 ଦିନ ହେଲା ଖାଦ୍ୟ କମିଯାଇଥିଲା। ଆମେ ପ୍ରଥମେ ଜାଣିପାରିନଥିଲୁ। ଏମିତି ଦ୍ୱିପହର ସମୟରେ ମୁଁ ଯାଇଥିଲି ଏକ ଇଣ୍ଟରଭ୍ୟୁ ଦେବାକୁ। ହଠାତ୍ ଆସି ଘରେ ପହଞ୍ଚିଛି, ଜଣେ ଆମ ଘର ପରେ ଦାଦା ଆସିଥିଲେ ବାପାଙ୍କୁ ଦେଖିବା ପାଇଁ। ହଠାତ୍ ବାପା ସେଇ ସମୟରେ ଅଚେତ ହୋଇ ପଡ଼ିଥିଲେ। ହଠାତ୍ ସେ ଭଗବାନ ସଦୃଶ ଆସି କହିଲେ କି ତୁମେ ତୁରନ୍ତ ତାଙ୍କୁ ଡାକ୍ତରଖାନା ନେଇଯାଅ। ସେହି ସମୟରେ ଯେହେତୁ ଆମର ବାପା ଚାଷ କାମ କରନ୍ତି, ଆର୍ଥିକ ପରିସ୍ଥିତି ମଧ୍ୟ ବହୁତ ଖରାପ ଥିଲା। ଯାହା ବି ପଇସା ସଞ୍ଚୟ ଥିଲା, ସେହି ସମୟରେ ବଡ଼ ଭାଇ ଜଣେ ଆସି ପହଞ୍ଚିଗଲେ। ସଙ୍ଗେ ସାଙ୍ଗେ ବାପାଙ୍କୁ ହାଇଟେକ୍ ମେଡ଼ିକାଲ ନେଇଗଲୁ। କରୋନା ସମୟରେ ପ୍ରଥମେ କୋଭିଡ଼ ଚିକିତ୍ସା ହେବ, ଡକ୍ଟର ମନା କଲେ, ଆମର ବେଡ଼୍ ନାହିଁ। ସାଙ୍ଗେ ସାଙ୍ଗେ ଫେରାଇ ଦେଲେ। କ'ଣ କରିବୁ, ମୁଣ୍ଡ ବିଚଳିତ ହେଇଯାଉଥାଏ। ପାଖରେ ମୋ ବଡ଼ ବାବାଙ୍କ ପୁଅ ମଧ୍ୟ, ମୋ ବଡ଼ ଭାଇ ଥାଆନ୍ତି। ତାଙ୍କର ବଡ଼ ଭାଇ କହିଲେ ସମ୍ ହସ୍ପିଟାଲ ନେଇଯିବା। ମାମୁଁ ମଧ୍ୟ ଥାଆନ୍ତି। ହଠାତ୍ ସମ୍ ହସ୍ପିଟାଲ ନେଇଗଲୁ। ବାପା 4-5 ଦିନ ଅଚେତ ଅବସ୍ଥାରେ ଆଇସିୟୁରେ ରହିଲେ। 3-4 ଥର କୋଭିଡ଼ ପରୀକ୍ଷା ହେଲା, କିଛି ବି ରିପୋର୍ଟ ସବୁ ଭଲ ଆସିଲା ଭଗବାନଙ୍କ କୃପାରୁ। ମୁଁ ଘରୁ ଯେତେବେଳେ ବାହାରିଥିଲି, ଭଗବାନଙ୍କ କୃପାରୁ ବାହାରିଥିଲି। କିଛି ଆର୍ଥିକ ସ୍ଥିତି ମଧ୍ୟ ଖରାପ ଥିଲା। ହଠାତ୍ ମୋ ସାଙ୍ଗ, ତା ନାଁ ବି ଜଗା, ତାଙ୍କ ବାପା ମୋତେ ତାଙ୍କ ଏଟିଏମ୍ଟା ଦେଇଦେଲେ। କହିଲେ, ପୁଅ ରଖିଥା, କିଛି ସାହାଯ୍ୟ କରିବୁ, ଏଟିଏମ୍ରୁ ଯାହା ବି ଅସୁବିଧା ଖର୍ଚ୍ଚ କରିବୁ। ପ୍ରଭୁଙ୍କ ଆଶୀର୍ବାଦ, ବହୁତ ପଇସା ନଥାଏ, କ'ଣ କରିବି, ଏଟିଏମ୍ଟି ବି ପାଖରେ ଥାଏ। ସାଙ୍ଗ ବି କହିଲେ, ତୁ ଆମ ପାଇଁ ରହ, ନହେଲେ ମୋ ଭରସା ହରାଇଦେବି। 5 ଦିନର ଅଚେତ ପରେ ବାପା ପୁଣି ଆଇସିୟୁରୁ ଫେରିଲେ ଏବଂ 18 ଦିନ ମେଡ଼ିକାଲ ରହିଲେ। ବାପା ସୁସ୍ଥ ହୋଇ ଘରକୁ ଫେରିଲେ। ଇଏ ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ଆଜି ଯଦି ମୋ ବାପା ଦୁନିଆରେ ବଞ୍ଚିଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ। ସେଇଦିନଠାରୁ ମୁଁ କାଳିଆ ପାଖେ ନିଜକୁ ସମର୍ପିତ କରିଦେଇଛି। କେବଳ ମୁଁ ଯେବେ ବି ଆଇଛି, ପ୍ରତି ମାସରେ 2-3 ଥର ସାଙ୍ଗସାଥି ପରେ ଆସେ, ପଇସା ଥାଉ କି ନଥାଉ, କାଳିଆର ଡୋରି ଲାଗିଯାଏ। ଆଜି ମୋ ସାଙ୍ଗସାଥିମାନେ ବି ଆସିଛନ୍ତି, ପାଖରେ ପଇସା ବି ନଥିଲା, କହିଲେ ଚାଲ, କିଛି ନାହିଁ, ତୁ ଚାଲ ଜଗାର ଦର୍ଶନ କରିବା ନୂଆ ବର୍ଷରେ। ମୁଁ ଯେବେ ବି ଆଇଛି ମୋ ପାଇଁ କିଛି ମାଗିନି। ମୁଁ ସବୁବେଳେ କାଳିଆକୁ ଗୋଟେ କଥା ମାଗିଛି, ମୋ ବାପାଙ୍କୁ ସବୁବେଳେ ସୁସ୍ଥ ରଖିଥା, ମୋ ବାପା ହିଁ ମୋ ପାଖରେ ଥାଆନ୍ତୁ, ବାପା ହିଁ ମୋ ପାଇଁ ବଳ।
ମାତା ପିତା ଭଗବାନ। ଯାହା ହଉ, ବାପାଙ୍କ ପାଇଁ ମାଆଙ୍କ ପାଇଁ କିଛି ସେବା ଗୋଟେ ପୁଅର ରହିଛି, ଏକଥା ତ ଅନୁଭବ ଆପଣ କରିଛନ୍ତି, ଆଉ ସେ ଅନୁଭବ କେବଳ ମହାପ୍ରଭୁ ଦେଇଥାନ୍ତି।
ନିଶ୍ଚିନ୍ତ, ଭଗବାନଙ୍କ ବିନା କିଛି ସବୁ ସମ୍ଭବ, ସବୁ ମଧ୍ୟ ଅସମ୍ଭବ।
ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଆମେ ଆନନ୍ଦ ସହକାରେ ତାକୁ ଅନୁଭବ କରୁଛେ। ଯେତେବେଳେ ଘରୁ ଆସିଲେ ନା ଯିବେ, ବାପା ମାଆଙ୍କର ଆଜି ପ୍ରଣାମ ନିଶ୍ଚିତ କରିବେ?
ନିଶ୍ଚିନ୍ତ। ମୁଁ ଯେତେବେଳେ ଘରୁ ଆସିଲି, ବୋଉ କହିଲା, ଆର ସପ୍ତାହରେ ଆସିଥିଲୁ, ଭୋଗ ବି ଆଣିଥିଲୁ, ଆଜି ନେଇଯା ନଡ଼ିଆଟା। ମୁଁ କହିଲି ଆଜି ବହୁତ ଭିଡ଼ ଥିବ, କ'ଣ କରିବି, କେମିତି କ'ଣ ଦର୍ଶନ କରିବି? ବୋଉ କହିଲେ କି ତୁ ଯେଉଁଠି ବି ଥା, ଆଜି ଶୀଘ୍ର ଶୀଘ୍ର ଆଲାରାମ ଦେଇଦେ, 1 ରାତିରୁ ଶୀଘ୍ର ପଳା, ଜଗନ୍ନାଥ ଦର୍ଶନ ପ୍ରଥମେ କରିଦେ, ତାପରେ ଯାହା ହେବ ଦେଖାଯିବ।
ହଉ, ପ୍ରଭୁଙ୍କ ଦର୍ଶନ ପରେ ଆଉ ଦେଖିବେ କ'ଣ, ସବୁ ମଙ୍ଗଳ ହେଇଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।